Hello friends, BK Job Update YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଜାଣିଥିବେ, ଆଜିଠୁ Forest Guard, Forester, SI, Constable exam already start ହେଇଗଲାଣି ଓ ପରୀକ୍ଷାରେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି, ନିହାତି ଭାବରେ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ନିହାତି ଭାବରେ ଆପଣ ଆଗକୁ ଯଦି ଏକ୍ଜାମ୍ ଥିବ, ବହୁତ ହେଲ୍ପଫୁଲ୍ ମଧ୍ୟ ରହିବ। ଆଉ ଗୋଟେ କଥା, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଇଠି କ୍ଲିକ୍ କରି ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ବହୁତ ସାରା ଯେକୌଣସି ଜବ୍ର ଅପଡ଼େଟ୍ ଆସିଲା, ଆଡ଼ମିଟ୍ କାର୍ଡ଼ ଆସିଲା, ରେଜଲ୍ଟ ବାହାରିଲା ଏବଂ ଆପଣଙ୍କୁ important GK, current affair ସବୁକିଛି ଅପଡ଼େଟ୍ ମଧ୍ୟ ଆମ ଗ୍ରୁପ୍ରେ ମଧ୍ୟ ଦେଇଥାଏ। ନିହାତି ଭାବରେ ଆମ ଗ୍ରୁପ୍ରେ ଜଏନ୍ ହେବାକୁ ଜମାରୁ ନାହିଁ, ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆପଣ ଜାଣିଥିବେ, ଯାହାର ବି ଆଗକୁ ଯାହା ବି ଏକ୍ଜାମ୍ ଅଛି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟରର, ଆପଣ ଜାଣିଥିବେ ତାର ସିଲାବସ୍ କ'ଣ କ'ଣ ରହୁଛି। GK, GS, math, okay, Odia grammar, English, okay, ଆଉ କ'ଣ ଅଛି, କମ୍ପ୍ୟୁଟର। ଓକେ, ତ କେଉଁ କେଉଁ ସବଜେକ୍ଟ ୱାଇଜ୍ କେମିତି କ'ଣ ପଡ଼ୁଛି, ଚାଲନ୍ତୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ପୁରା ହେଲ୍ପଫୁଲ୍ ହେବ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ ଅଲରେଡ଼ି 2025 ମସିହାରେ ଅଲରେଡ଼ି ଗୋଟେ ରୁଲ୍ସ ମଧ୍ୟ ଆସିଛି କି ଆପଣ ଯାହାର ବି ଯେକୌଣସି ବି ଏକ୍ଜାମ୍ ହେଉଛି, ଅନଲାଇନ୍ ଏକ୍ଜାମ୍ ହେଉଛି, ଆପଣ ୟୁଟ୍ୟୁବ୍ ତା'ର ଏକ୍ଜାମ୍ ନ ସରିଲା ପର୍ଯ୍ୟନ୍ତ କେବେ ବି ତା'ର କୋଶ୍ଚିନ୍ ସେୟାର କରିପାରିବେ ନାହିଁ। ତେଣୁ ଆପଣଙ୍କୁ ଟପିକ୍ ୱାଇଜ୍ ସେୟାର କରିଦେବି ଏବଂ ଗୋଟେ ଦୁଇଟା କୋଶ୍ଚିନ୍ ମଧ୍ୟ ସେୟାର କରିଦେବି, କେଉଁ ଭଳିଆ କୋଶ୍ଚିନ୍ ଆସୁଛି, ଯେଉଁଟାକି ଆପଣଙ୍କ ଆଗକୁ ମଧ୍ୟ ହେଲ୍ପଫୁଲ୍ ମଧ୍ୟ ରହିବ। ଓକେ, ଫାର୍ଷ୍ଟ ହେଲା କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ କରୁଛି? ଫାର୍ଷ୍ଟ ହେଲା ସର୍ଟକଟ୍ କି। ଓକେ, ଆଜି ଯେଉଁ ଆପଣ 16 ତାରିଖର ଫାର୍ଷ୍ଟ ସିଫ୍ଟରେ ପଡ଼ିଥିଲା, ପାୱାର ପଏଣ୍ଟର ସର୍ଟକଟ୍ କି ପଡ଼ିଥିଲା। ଆପଣମାନେ ସର୍ଟକଟ୍ କି ନିହାତି ଭାବରେ ଦେଖିବାକୁ ଯିବେ, ଗୋଟେ ଦୁଇଟା ନିହାତି ଭାବରେ ଆପଣଙ୍କୁ ପରୀକ୍ଷାରେ ଆସିବ ମାନେ ଆସିବ ପ୍ରତି ସିଫ୍ଟରେ। ଠିକ୍ ଅଛି। ତାପରେ ଆସିଲା ଫାୟାରୱାଲ୍ର ବିଷୟରେ ପଚାରିଥିଲା, ଫାୟାରୱାଲ୍ର ଡେଫିନେସନ୍ କ'ଣ? ଠିକ୍ ଅଛି, ଆପଣମାନେ ଜାଣିଥିବେ ଫାୟାରୱାଲ୍ କ'ଣ, ଯେଉଁଟାକି ସିକ୍ୟୁର ପାଇଁ, ଠିକ୍ ଅଛି, ଯେଉଁଟା ୟୁଜ୍ କରାଯାଏ। ଆପ୍ଲିକେସନ୍ ସିଷ୍ଟମ୍ ସଫ୍ଟୱେୟାର ଉପରେ ମଧ୍ୟ ପଡ଼ିଥିଲା, ତାର ଡିଫରେନ୍ସ ମଧ୍ୟ ପଡ଼ିଥିଲା, ଦୁଇଟା କୋଶ୍ଚିନ୍ ପଡ଼ିଥିଲା ଉପରେ ଏବଂ ଏକ୍ଜାମ୍ପଲ୍ ଚାରିଟା ଦେଇଥିଲା କି ଆ ଭିତରୁ କେଉଁଟା ଆପ୍ଲିକେସନ୍ ସଫ୍ଟୱେୟାର ନା ସିଷ୍ଟମ୍ ସଫ୍ଟୱେୟାର, ଏମିତି ଗୋଟେ ଆସିଥିଲା। ଓକେ, ତାପରେ ହେଲା ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ର। ଯିଏ ବି ଏଇଠି କୋଶ୍ଚିନ୍ ସେୟାର କରିଛି, ଭଲ ଡିଟେଲ୍ସ ମଧ୍ୟ କହିନି। ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ର ମଧ୍ୟ I of ଏକ୍ସେଲରୁ ମଧ୍ୟ ଆସିଥିଲା, ଆପଣମାନେ ମଧ୍ୟ ଜାଣିପାରିବେ। ତ ଓକେ, ୱିଣ୍ଡୋରୁ ଆଇଥିଲା, ଡେସ୍କଟପ୍ରୁ ଆସିଥିଲା। ଆଉ ଗୋଟେ ଆସିଲା ପ୍ୟାନ୍, ଲ୍ୟାନ୍, ମ୍ୟାନ୍, ୱାନ୍। ଓକେ, ଆପଣ ଜାଣିଥିବେ ନେଟୱାର୍କ ମଧ୍ୟ ଆସିଥିଲା, ଲ୍ୟାନ୍ ବିଷୟରେ ଏକ୍ଜାମ୍ପଲ୍ ଦେଇଥିଲା, କେଉଁଟା ଆ ଭିତରୁ କେଉଁଟା ଲ୍ୟାନ୍ରେ ଯାଉଛି, I Hope ପଡ଼ିଥିଲା ସେଇଟା। ଓକେ, ଯାହା ବି କୋଶ୍ଚିନ୍ ସେୟାର କରୁଛନ୍ତି, ଦେଖ, ଆପଣ ଯେକୌଣସି ଆପଣ ଏକ୍ଜାମ୍ ଦେଉଛନ୍ତି, ଆପଣ କୋଶ୍ଚିନ୍ ପ୍ରପରଲି ଆପଣ କହିପାରିବେ ନାହିଁ। ଓକେ, ଯାହା ବି ଯେଉଁ ଯିଏ ବି ସେୟାର କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ଆପଣ ଆଗକୁ ମଧ୍ୟ ଯାହାର ବି ସିଫ୍ଟ ଅଛି, କେଉଁ କେମିତି କ'ଣ ପଢ଼ିଲେ ଆପଣମାନେ ଜାଣିପାରିବେ ନିହାତି ଭାବରେ କେଉଁ ଭଳିଆ କ'ଣ କୋଶ୍ଚିନ୍ ମଧ୍ୟ ଆସୁଛି। ଓକେ, ତ ସେକେଣ୍ଡ ହେଲା ଆଣ୍ଟିଭାଇରସ୍। ଓକେ, ତ ଆଣ୍ଟିଭାଇରସ୍ ଉପରେ ମଧ୍ୟ କୋଶ୍ଚିନ୍ ଆସିଥିଲା ଓ ଆଣ୍ଟିଭାଇରସ୍ କାହାକୁ କୁହାଯାଏ? ଆଣ୍ଟିଭାଇରସ୍ ଆପଣମାନେ ମଧ୍ୟ ଏକ୍ଜାମ୍ପଲ୍ ମଧ୍ୟ ଦେଖିଦେଇଥିବେ। ଆଣ୍ଟିଭାଇରସ୍ ଏକ୍ଜାମ୍ପଲ୍ କ'ଣ? ଆମର ଡିଫେଣ୍ଡର ହେଇଗଲା, ଆଉ MCV ହେଇଗଲା, ଆଭାଷ୍ଟ ହେଇଗଲା, ଏରା ସବୁ example of antivirus software. Okay, ଆଉ ପ୍ୟାନ୍ କ'ଣ, ଲ୍ୟାନ୍ କ'ଣ ଜାଣିଛନ୍ତି ତ? ପ୍ୟାନ୍ କ'ଣ? Personal account number. LAN ହେଇଗଲା ଆପଣଙ୍କର ଲୋକାଲ୍ ଏରିଆ ନେଟୱାର୍କ, ୱାନ୍ ହେଇଗଲା ୱାଇଡ଼ ଏରିଆ ନେଟୱାର୍କ, ମ୍ୟାନ୍ ହେଲା metropolitan area network. Okay, shortcut key ମଧ୍ୟ ଫାୟାର ପଏଣ୍ଟର ନ୍ୟୁଜ୍ ସାଇଟ୍ ପାଇଁ ସର୍ଟକଟ୍ କି କ'ଣ ଥିଲା? Control plus M। Okay, ଆପଣମାନେ ଜାଣିପାରୁଥିବେ, ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସିଥିଲା। ବହୁତ କହିବାକୁ ଗଲେ ଇଜି ଟୁ ମଡରେଟ୍ ମଧ୍ୟ କମ୍ପ୍ୟୁଟର କୋଶ୍ଚିନ୍ ମଧ୍ୟ ଆସିଥିଲା। ଓକେ, ଆଉ ବେସିକ୍ କମ୍ପ୍ୟୁଟର ମଧ୍ୟ କୋଶ୍ଚିନ୍ ଆସିଥିଲା। ଆପଣମାନେ ଜେନେରେସନ୍ ଦେଖିକି ଯିବେ, ଆଉ ମେମୋରି ମଧ୍ୟ ଦେଖିକି ଯିବେ, ଆଉ ଯାହା ବି କମ୍ପ୍ୟୁଟର ଆପଣ ଯେମିତି ସିଲାବସ୍ ଅଛି ସବୁ ଦେଖିକି ଯିବେ। ଏମିତି କହିହେବନି, କିନ୍ତୁ ଆପଣ ଗୋଟେ କହିଦେଉଛି କି କେଉଁ ଭଳିଆ କୋଶ୍ଚିନ୍ ମଧ୍ୟ ଆସିଥିଲା, ଆପଣମାନେ ଜାଣିପାରୁଥିବେ। ଓକେ, ତାପରେ ଆସିଲା ଜିକେ ଜିଏସ୍। ଓକେ, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନଙ୍କ ସମସ୍ତଙ୍କ ମନରେ ଡିମାଣ୍ଡ ରହୁଛି, ଯେଉଁମାନେ ମିଡ଼ିଲ୍ ୱାଇଜ୍ ପାଠ ପଢ଼ି ଆଭରେଜ୍ ଷ୍ଟୁଡେଣ୍ଟ କଥା କହୁଛି, ସେମାନଙ୍କର ବେଶୀ ଫୋକସ୍ ଥାଏ କି ଆଭରେଜ୍ ହଉ, ଯେଉଁଟା ଭଲ ଷ୍ଟୁଡେଣ୍ଟ ହଉ, ସେମାନେ ବେଶୀ ଫୋକସ୍ ଥାଏ କି ଜିକେ ଜିଏସ୍, କାରଣ ସେମାନଙ୍କ ମ୍ୟାଥ୍ ହୋଇଯାଏ, ଓଡ଼ିଆ ଗ୍ରାମାର ମଧ୍ୟ ତାଙ୍କ ସିଲେବସ୍ ସବୁ କମ୍ପ୍ଲିଟ୍ ହୋଇଯାଇଥାଏ। ବେଶୀ ଫୋକସ୍ ଥାଏ ଜିକେ ଜିଏସ୍, କେଉଁଠୁ କୋଶ୍ଚିନ୍ ଆସୁଛି, କେମିତି ଆସିବ, କେଉଁ ସବଜେକ୍ଟରୁ ମଧ୍ୟ ଆସୁଛି। ଆଉ ନିହାତି ଭାବରେ ତାଙ୍କର ବହୁତ ସାରା ଇଚ୍ଛା ଥାଏ। ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଶା ଜିକେରେ ଦୁଇଟା ତିନିଟା ପଡ଼ୁଛି। ଓକେ, କରେଣ୍ଟ ଆଫେୟାର ଆସେ, last 6 month current affair ନିହାତି ପଢ଼ିକି ଯାଇଥିବେ, ନ୍ୟାସନାଲ୍ ହଉ କି ଓଡ଼ିଶା ଜିକେ, ଓଡ଼ିଶା କରେଣ୍ଟ ଆଫେୟାର ହଉ। ଓକେ, ସାଇନ୍ସରୁ ଫିଜିକ୍ସରୁ ଗୋଟେ ଆସୁଛି, କେମିଷ୍ଟ୍ରିରୁ ଗୋଟେ ଆସୁଛି, ବାୟୋଲୋଜିରୁ ଗୋଟେ ଆସୁଛି, ମୁଁ ଯାହା ଶୁଣିବାକୁ ପାଇଲି। ଆଉ ଆଟମିକ୍ ନମ୍ବର ପଡ଼ିଥିଲା, ଠିକ୍ ଅଛି। କେମିଷ୍ଟ୍ରି ଆଟମିକ୍ ନମ୍ବର ମୁଁ ଆପଣଙ୍କୁ କହୁଛି କି 1ରୁ 20 ଯାଏଁ atomic number: hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, silicon, phosphorus, sulphur, chlorine, argon, potassium, calcium. Okay, calcium 20 ଯାଏଁ ଆପଣ ନିହାତି ମନେ ରଖିଯାଇଥିବେ। ଆଜିକା ପରୀକ୍ଷା, ଆଜିକା ଏକ୍ଜାମ୍ରେ ମଧ୍ୟ ଆସିଥିଲା A2 H2Oର ଆଟମିକ୍ ନମ୍ବର। ଏଚ୍ର 1, ଓର ହେଉଛି 8, ଏଚ୍ର 1 ମାନେ H2O ଦୁଇଟା ପ୍ଲସ୍ ଅକ୍ସିଜେନ୍ 8 ମାନେ 10ଟି ଆଟମିକ୍ ନମ୍ବର। ଓକେ, ସେଇଭଳିଆ ଆପଣଙ୍କୁ ପଡ଼ିପାରେ, ଗୋଟେ ପଡ଼ିପାରେ ନାଇଟ୍ରୋଜେନ୍ ଆଟମିକ୍ ନମ୍ବର କ'ଣ, ଆଟମିକ୍ ନମ୍ବର କେତେଟା ଅଛି, କ୍ୟାଲସିୟମ୍ ଆଟମିକ୍ ନମ୍ବର କେତେଟା ଅଛି, ଏମିତି ମଧ୍ୟ ପରୀକ୍ଷାରେ ମଧ୍ୟ ପଡ଼ିପାରେ। ନିହାତି ଭାବରେ ପଢ଼ିଯିବ। ନହେଲେ ଯଦି 20ରୁ ମନେ ରଖିଦେଇଥିବେ ବେଟର୍ ହେବ, 30ଟା ମଧ୍ୟ ବେଟର୍ ରହିଥିବ। Scandium, titanium, vanadium, chromium, manganese, iron, cobalt, nickel, copper, zinc. Okay, ତାପରେ ହେଲା ନ୍ୟାସନାଲ୍ରୁ। ଓକେ, ଏତିକି କୋଶ୍ଚିନ୍ ସେୟାର ହେଇଛି। ମୁଁ ୱେବସାଇଟ୍ କହୁଛି ନ୍ୟାସନାଲ୍ ମାନେ ଆମର କଣ୍ଟ୍ରି, ଇଣ୍ଡିଆନ୍ କଣ୍ଟ୍ରିରୁ ତିନି ଚାରିଟା ରିଭର ହେଇଗଲା କିମ୍ବା ଜୋଗ୍ରାଫିରୁ ମଧ୍ୟ ଆସିଥିବ। ଓକେ, ଦୁଇ ତିନିଟା ମଧ୍ୟ ଆସିଥିବ। ଇଣ୍ଟରନ୍ୟାସନାଲ୍ ମଧ୍ୟ ଗୋଟେ ଦୁଇଟା ନିହାତି ଭାବରେ ଆସିଥିବ। ଆପଣମାନେ ପ୍ରିଭିୟସ୍ ଇୟର୍ ଯଦି ଅନଲାଇନ୍ ଏକ୍ଜାମ୍ ଓଡ଼ିଶା ଜାଣିଥିବେ, ଆଗରୁ ଫରେଷ୍ଟ ଗାର୍ଡ଼ ଫରେଷ୍ଟ ହେଇଥିଲା, ଜେଲ୍ ୱାର୍ଡ଼ର ମଧ୍ୟ 2000 I Hope 22 ନା 21 ମସିହାରେ ହେଇଥିଲା। ଆପଣ ଜାଣିଥିବେ, ନିହାତି ଭାବରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଗୋଟେ ଦୁଇଟା ନିହାତି କୋଶ୍ଚିନ୍ ମଧ୍ୟ ପକାଉଥିବ, ଆସିଥିବ। ତ ଏମିତି ହେଇକି ଆପଣମାନେ କମ୍ପ୍ୟୁଟର ଜିକେ ଜାଣିଦେଲେ। ହଁ, ଆଉ ଗୋଟେ କଥା, ଆଉ ଡିଜିଜ୍ ମଧ୍ୟ ପଡ଼ିଥିଲା। ତ ଆପଣମାନେ ନିହାତି ଭାବରେ ଦେଖିକି ଯିବେ, ଭାଇରସ୍, ବ୍ୟାକ୍ଟେରିଆ, କେଉଁ କେଉଁ ଡିଜିଜ୍ ଦ୍ୱାରା ଭାଇରସ୍ ଜନିତ କେଉଁ କେଉଁ ଡିଜିଜ୍ ହେଉଛି। ଓକେ, ଆଉ ବ୍ୟାକ୍ଟେରିଆ ସବୁ ଏଇ ଟୋଟାଲ୍ ଏଇ ଦୁଇ ତିନିଟା ଦେଖିକି ଯିବେ, ଯେଉଁଟା ମୁଁ ଆପଣଙ୍କୁ କହିଲି। ଓକେ, ଆଗକୁ ମଧ୍ୟ ଯାହା ବି ଅଛି ଆପଣମାନେ ପଢ଼ାପଢ଼ି କରିକି ହିଁ ଯିବେ। ତାପରେ ହେଇଗଲା କି ଆପଣଙ୍କ ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଆପଣଙ୍କୁ ପଡ଼ିଥିଲା କି ଆପଣଙ୍କର ଓଡ଼ିଆ ଗ୍ରାମାର, ସେଇ ଓଡ଼ିଆ ଗ୍ରାମାର ସେଇ ପଡ଼ିବ, ପ୍ରତିଶବ୍ଦ ପଡ଼ିବ, ବିପରୀତ ଶବ୍ଦ ପଡ଼ିବ, ଆପଣଙ୍କର ବିଭକ୍ତି କାରକ ସେଇଗୁଡ଼ା ହିଁ ପଡ଼ିବ। ଓକେ, ସେମିତି କିଛି ନାହିଁ। ମ୍ୟାଥ୍ ମଧ୍ୟ ସେଇ ସବଜେକ୍ଟ ୱାଇଜ୍ ପଡ଼ିବ। ଇଂଲିଶ ମଧ୍ୟ ସେଇ ଆଣ୍ଟୋନିମ୍ ସିନୋନିମ୍ ପଡ଼ିବ। ଓକେ, ଆଉ ସେମ୍ ୱାର୍ଡ଼ ଆଉ ଯେଉଁ ଆପଣଙ୍କର ଏରର୍ ପଡ଼ିବ, ଆକ୍ଟିଭ୍ ପାସିଭ୍ ଭଏସ୍ ପଡ଼ିବ। ଓକେ, ଯେଉଁଟାକି ଏଇଟା ମ୍ୟାଣ୍ଡେଟୋରି ହିଁ ପଡ଼ିବ ମାନେ ପଡ଼ିବ। ଓକେ, ଆର୍ଟିକଲ୍ ବି ଗୋଟେ ଦୁଇଟା ପଡ଼ିପାରେ, ଠିକ୍ ଅଛି। ଆଉ ପ୍ରିପୋଜିସନ୍ ମଧ୍ୟ ପଡ଼ିବ, ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମଧ୍ୟ ପଡ଼ିବ, ଯେଉଁଟା ଏଇଟା ପର୍ଟିକୁଲାର କେହି ବି କହିପାରିବେନି, କାରଣ ଆପଣ ଜାଣିଥିବେ ଏଇଟା ହେଉଛି ମ୍ୟାଣ୍ଡେଟୋରି ପରୀକ୍ଷା ପଡ଼ିବ। ଇଂଲିଶ ହେଇଗଲା, ଓଡ଼ିଆ ଗ୍ରାମାର ହେଇଗଲା, ଆପଣଙ୍କର ମ୍ୟାଥ୍ ମଧ୍ୟ ହେଇଗଲା, ଠିକ୍ ଅଛି। ମେନ୍ ଫୋକସ୍ ଦିଅନ୍ତୁ ଜିକେ ଆଉ କମ୍ପ୍ୟୁଟର ଆପଣ ଜାଣିଲେ, ଠିକ୍ ଅଛି। ଜିକେ ମେନ୍ ଫୋକସ୍, ଜିକେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି ମୁଁ ଆପଣ ମଧ୍ୟ କହିଦେଲି। ସାଇନ୍ସରେ ଦୁଇ ତିନିଟା କୋଶ୍ଚିନ୍ ଆସୁଛି, ଡିଜିଜ୍ ଉପରୁ ଆସିଥିଲା, ଆଉ ଏଇଟା ହେଲା ଆପଣଙ୍କର ଆଟମିକ୍ ନମ୍ବର ମଧ୍ୟ ଆସିଥିଲା। ଫିଜିକ୍ସରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଛି, ତାଙ୍କୁ ପଚାରିଥିଲି, ସେ କହିଲେନି, ମନେ ପଡ଼ିଲାନି। ଓକେ, ବା ଯେତିକି ଅଛି ସେତିକି ବହୁତ ଆପଣ ଜାଣିଥିବେ। ମୁଁ ଆପଣଙ୍କୁ ସେୟାର କରିଦେଲି। I Hope ଆପଣମାନେ ବହୁତ ସାରା ବେନିଫିଟ୍ ପାଇଥିବ। ଆପଣ ନିହାତି ଭାବରେ ଯେତିକି ମୁଁ କହିଲି ସେତିକି ଟିକେ ଦେଖିଦିଅନ୍ତୁ। ଓକେ, ଭାଇରସ୍ ଉପରେ ଦେଖନ୍ତୁ, ଆଟମିକ୍ ନମ୍ବର ଉପରେ ଦେଖନ୍ତୁ, କମ୍ପ୍ୟୁଟର କେଉଁ କେଉଁ ସବଜେକ୍ଟ, କରେଣ୍ଟ ଆଫେୟାର ବିଷୟରେ କହିଲି, କରେଣ୍ଟ ଆଫେୟାର ଦେଖନ୍ତୁ, ନ୍ୟାସନାଲ୍ ଯେଉଁ ଆପଣ ଅଲରେଡ଼ି ଆପଣମାନେ ମଧ୍ୟ ପଢ଼ିଥିବେ, ଠିକ୍ ଅଛି। ବାସ୍ ଏତିକି। ଆଶା କରୁଛି ନେକ୍ସଟ ଭିଡ଼ିଓ ମୁଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ଜୟ ଜଗନ୍ନାଥ। ଓକେ।